ମହାରାଜାଙ୍କ ରାଜୁତି। ଗତକାଲି ଦ୍ୱିତୀୟ ଦିନରେ କଂସଙ୍କ ନଗର ଭ୍ରମଣ ସହ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଓ କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯିବା ଦୃଶ୍ୟ ଅଭିନୀତ ହୋଇଛି। ପ୍ରଥମ ଦିନରେ ଦେବକୀ ବସୁଦେବଙ୍କ ବିବାହ, ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ ସହ ଦେବକୀ ବସୁଦେବଙ୍କ କାରାଗାର ପଠାଇବା ଦୃଶ୍ୟ ଅଭିନୀତ ହୋଇଥିଲା। ରାଜ ଦରବାରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୋମକେଶ କର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଅଛନ୍ତି ଧନୁଯାତ୍ରା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ପୂର୍ବରୁ ଜଷ୍ଟ ଆରମ୍ଭ ହେବା ପୂର୍ବରୁ, ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ଯେଉଁ ବିବାଦ ରହିଥିଲା କଂସ ମହାରାଜାଙ୍କୁ ନେଇ ଏବଂ ଯେଭଳି ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତେ ବରଗଡ଼ବାସୀ ଏ କଥା ଉଠାଇଥିଲେ ଏବଂ କିଛି କହିଥିଲେ ତାଙ୍କୁ କ୍ଷମା କରିଦିଆଯାଉ, ସେ ଅଭିନୟ କରନ୍ତୁ, ଏବଂ ଅଭିନୟ ବର୍ତ୍ତମାନ ଆରମ୍ଭ ହୋଇଯାଏ, ଧନୁଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, 2 ଦିନ ଆ ଭିତରେ ଯାଇ ସାରିଲାଣି, କେତେ ଉତ୍ସାହିତ ରହିଛନ୍ତି ବରଗଡ଼ବାସୀ? ପୂର୍ବରୁ ଯେଭଳି ଉତ୍ସାହ ଥିଲା ବର୍ତ୍ତମାନ ସେଇ ଉତ୍ସାହ ରହିଛି ନା ନାହିଁ?
ନାଇଁ, ଦେଖନ୍ତୁ ମନୋଜ, ଯେହେତୁ ଆରମ୍ଭ ରହିଥିଲା, ଆରମ୍ଭରେ ଅନେକ ବିବାଦ ସୃଷ୍ଟି ହେଇଥିଲା। ସେ ବିବାଦ ଘେରରେ ଯେତେବେଳେ ମହାରାଜ କଂସ ଟାଣି ହେଇଯାଇଥିଲେ ଆଉ ସମସ୍ତଙ୍କ ମଧ୍ୟରେ ରହିଥିଲା ଗୋଟିଏ ଜିନିଷ, ମହାରାଜ ଯେହେତୁ ସମୟ ଅଭାବ ରହିଛି, ମହାରାଜଙ୍କୁ କ୍ଷମା କରି କଥା କହୁଥିଲେ। ତ ଗୋଟେ ଜିନିଷ କହିବା ମନୋଜ, ଧନୁଯାତ୍ରା ଗୋଟିଏ ଯାତ୍ରା 14 ଗୋଟି ରଙ୍ଗମଞ୍ଚର 7 କିଲୋମିଟର ଭିତରେ ହିଁ ଭିନ୍ନ ଭିନ୍ନ ଜାଗାରେ ହିଁ ମଞ୍ଚସ୍ଥ ହେଇଥାଏ। ତ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ବୁଲି ବୁଲି କରିବା ବା ଦେଖିବା ପାଇଁ ଉତ୍ସାହ ନିଶ୍ଚିତ ଭାବରେ ରହିଥାଏ। ତ ତେଣୁକରି ଖାଲି ଧନୁଯାତ୍ରାର ଆକର୍ଷଣ ଆପଣ କଂସ ମହାରାଜକୁ ଦେଲେ ନିଶ୍ଚିତ ଭାବରେ ଇଏ ହବ, ଶ୍ରେୟ ହବ। ଯେହେତୁ କଂସ ଯେତେବେଳେ ତାଙ୍କର ଶାସନ ଆରମ୍ଭ ହେଇଯାଇଛି, ଯେତେବେଳେ ଯୁବରାଜ କଂସରୁ ମହାରାଜ କଂସ ହେଇଯାଇଛନ୍ତି, ନଗର ପରିଭ୍ରମଣ କରୁଛନ୍ତି, ସେଇ ସମୟରେ ବିଭିନ୍ନ ଯୋଉ କାର୍ଯ୍ୟ ମାନେ ଅଫିସ ଅଛି, ସରକାରୀ ଅଫିସ ଅଛି, ସେଇ ଜାଗାକୁ ଯାଉଛନ୍ତି, ଯାହା ସବୁ ଭୁଲ ହେଇଛି ତାକୁ ମଧ୍ୟ ସେମାନେ ସେଇ ବିଷୟରେ ସେ ତଦନ୍ତ କରୁଛନ୍ତି, ଆଉ କାହିଁକି ପୁନରାବୃତ୍ତି ନ ହୁଏ, କିପରି ନ ହୁଏ ସେ ବିଷୟରେ ସେ ତାଗିଦ କରୁଛନ୍ତି। ଆଉ ତା ସହିତ ଯେତେବେଳେ ନଗର ପରିଭ୍ରମଣ କରୁଛନ୍ତି, ଲୋକ ତାଙ୍କୁ ଅପେକ୍ଷା କରିଥାନ୍ତି କେତେବେଳେ ଆମ ବାଟ ଦେଇକି ଯିବେ ମହାରାଜ କଂସ। ଏବଂ ଆଜି ଯେହେତୁ ଗୋପପୁରରେ କୃଷ୍ଣଙ୍କର ଯେହେତୁ ନନ୍ଦୋତ୍ସବ ପାଳନ କରୁଛନ୍ତି କୃଷ୍ଣଙ୍କୁ ନେଇକରି, ତାକୁ ମଧ୍ୟ ଲୋକ ଅପେକ୍ଷା ରହିଛନ୍ତି ନନ୍ଦୋତ୍ସବ ଦେଖିବା ଲାଗି। ଗୋପପୁରରେ ଆଜିଠାରୁ ହିଁ ଆରମ୍ଭ ହେଇଯିବ ଯୋଉ କୃଷ୍ଣଙ୍କର ଲୀଳା ଖେଳା, ନନ୍ଦ ଉତ୍ସବ, ଏଇ ସବୁ ଯୋଉ ଦୃଶ୍ୟ, ତ ଲୋକ ମୀନା ବଜାର ସହିତ ଧନୁଯାତ୍ରା ଡେ ବାଇ ଡେ ଯୋଉ ପରିବର୍ତ୍ତନ ଆସୁଛି, ଲୋକ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢିବାରେ ଲାଗିଛି। ବର୍ଷଟିଏ ଲୋକ ଅପେକ୍ଷା କରି ରହିଥାନ୍ତି ମହାରାଜ କଂସଙ୍କର ଶାସନ ଦେଖିବା ଲାଗି, ଆଉ ଏଇ ଶାସନରେ ଶାସିତ ହେବା ଲାଗି, ତା ସହିତ ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳାଖେଳା ସହ ସେଇ ଦ୍ୱାପର ଯୁଗକୁ ଫେରିଯିବା ପାଇଁ। ମନୋଜ,
ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କରା ପ୍ରତିନିଧି ଥିଲେ, ବରଗଡ଼ ପ୍ରତିନିଧି ବ୍ୟୋମକେଶ ସୂଚନା ଦେଉଥିଲେ ଯେତିକି ଉତ୍ସାହ ରହିଛି ବରଗଡ଼ବାସୀଙ୍କ ମଧ୍ୟରେ ଯେଭଳି ଭାବେ ପୂର୍ବରୁ ରହିଥିଲା, ଏବଂ ଆଜି ନନ୍ଦ ଉତ୍ସବ ପାଳନ କରାଯିବ। ମହାରାଜ କଂସ, ଯୁବରାଜ କଂସରୁ ବର୍ତ୍ତମାନ ମହାରାଜ କଂସ ସେ ହୋଇସାରିଛନ୍ତି ଏବଂ ଯେଉଁଭଳି ଭାବେ ଏ ଧନୁଯାତ୍ରା ଅଭିନୀତ ହେଉଛି, ପୂର୍ବରୁ ଯେଉଁ ବିବାଦ ରହିଥିଲା କଂସକୁ ନେଇ, କାରଣ ଯେଉଁ ପରମ୍ପରା ରହିଥିଲା ତାକୁ ସେ ଭଙ୍ଗ କରିଥିଲେ, ସେ ନେଇ କିଛିଟା ବିବାଦ ରହିଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ପୂର୍ବରୁ ଉତ୍ସାହ ଉଦ୍ଦୀପନା ରହିଥିଲା ଧନୁଯାତ୍ରାକୁ ନେଇ ବରଗଡ଼ରେ, ବର୍ତ୍ତମାନ ମଧ୍ୟ ସେହିଭଳି ଉତ୍ସାହ ରହିଛି ଏବଂ ସମସ୍ତେ ଏ ଯାତ୍ରାକୁ ଉପଭୋଗ କରୁଛନ୍ତି।